କଥାରେ ଅଛି, ରଖେ ହରି ତ ମାରେ କିଏ। ଯାହାଙ୍କୁ ହରି ରକ୍ଷା କରିବେ ନା, ଦୁନିଆର କୌଣସି ବି ଶକ୍ତି ତାର କିଛି ବି କ୍ଷତି ଘଟାଇ ପାରିବନି। ଯାହାର ଜ୍ୱଳନ୍ତ ଉଦାହରଣ ଅହମ୍ମଦାବାଦରେ ହୋଇଥିବା ବିମାନ ଦୁର୍ଘଟଣାରେ ଜଣେ ବ୍ରିଟେନ ନାଗରିକଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଏୟାର ଇଣ୍ଡିଆ ବିମାନ ଉଡ଼ାଣ ଆରମ୍ଭ କରିଥିଲା, ଯେଉଁଥିରେ କ୍ରିଉ ମେମ୍ବର ଏବଂ ଯାତ୍ରୀଙ୍କୁ ମିଶାଇ 242 ଜଣ ଥିଲେ। ଆଉ ବିମାନ ଦୁର୍ଘଟଣା ପରେ 241 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଜଣେ ମାତ୍ର ଯାତ୍ରୀ ଏଥିରୁ ବର୍ତ୍ତି ଯାଇଛନ୍ତି। ସେ ହେଉଛନ୍ତି ବ୍ରିଟେନର ରମେଶ ବିଶ୍ୱାସ କୁମାର। ଦୁର୍ଘଟଣାର ମାତ୍ର କେଇ ସେକେଣ୍ଡ ପୂର୍ବରୁ ସେ ମୃତ୍ୟୁର ଫାଶରୁ ବାହାରି ନିଜ ଜୀବନକୁ ବଞ୍ଚାଇ ଦେଇଥିଲେ। ବିମାନର ଏମର୍ଜେନ୍ସି ଡୋର୍ ଦେଇ ସେ ବାହାରକୁ ଡେଇଁ ପଡ଼ିଥିଲେ। ତାଙ୍କର ଏକ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି କି ସେ ସ୍ଥାନୀୟ ଲୋକଙ୍କ ସହ କଥା ହେଉଛନ୍ତି, ଚାଲି ଚାଲି ଯାଉଛନ୍ତି, ତାଙ୍କ ଆଖିରେ ଆଘାତ ଲାଗିଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି କି ଏତେ ବଡ଼ ବିମାନ ଦୁର୍ଘଟଣା, ଯେଉଁଥିରେ କି 241 ଜଣ ମରିଯାଉଛନ୍ତି ଆଉ ଜଣିଏ ମାତ୍ର ବ୍ୟକ୍ତି ବଞ୍ଚି ଯାଉଛନ୍ତି। ନିହାତି ଏଇଟା ହେଉଛି ଏକ ଚମତ୍କାରିତା।